ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ କମ୍ୟୁନିଟି ସହ ଆଲୋଚନା ବେଳେ ଆତଙ୍କବାଦକୁ ନେଇ ବଡ଼ ସନ୍ଦେଶ ଦେଇଛନ୍ତି। ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ କହିବା ବେଳେ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦୀମାନେ ଆମ ଦେଶର ନାଗରିକଙ୍କୁ ସେମାନଙ୍କ ଧର୍ମ ପଚାରି ହତ୍ୟା କରିଥିଲେ, କିନ୍ତୁ ଆମେ କାହାର ଧର୍ମ ଦେଖି ନୁହେଁ, ତାର କର୍ମ ଦେଖି ସେମାନଙ୍କୁ ଠିକଣା ଜାଗାକୁ ପଠାଇ ଦେଇଛୁ। ମରୋକ୍କୋ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ କମ୍ୟୁନିଟି ସହିତ ଆଲୋଚନା ବେଳେ ଆତଙ୍କବାଦକୁ ନେଇ ବଡ଼ ସନ୍ଦେଶ ଦେଇଛନ୍ତି। ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ କହିବା ବେଳେ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦୀମାନେ ଆମ ଦେଶର ନାଗରିକଙ୍କୁ ସେମାନଙ୍କ ଧର୍ମ ପଚାରି ହତ୍ୟା କରିଥିଲେ, କିନ୍ତୁ ଆମେ କାହାର ଧର୍ମ ଦେଖି ନୁହେଁ, ତାର କର୍ମ ଦେଖି ସେମାନଙ୍କୁ ଠିକଣା ଜାଗାକୁ ପଠାଇ ଦେଇଛୁ କହିଛନ୍ତି।
लेकिन मैंने भारत की विशेषता आप देखो, आप उन सबों ने आकर आतंकवादियों ने हमारे देशवासियों को धर्म पूछकर मारा, लेकिन हम लोगों ने धर्म पूछकर अथवा किसी का धर्म देखकर नहीं मारा, बल्कि उनके कर्म को देखकर मारा। कोई भी किसी भी धर्म को मानता है, उसमें हमको कोई आपत्ति नहीं, उसका स्वागत है। धर्म विशेष के लोगों से हमको कोई नाराजगी नहीं हो सकती, कोई आपत्ति नहीं हो सकती। यह खुली आजादी है, जो जिस धर्म को मानना चाहता है उस धर्म को माने। हम किसी भी व्यक्ति से, किसी भी जात, पंथ, मजहब, धर्म को मानने वाला क्यों हो, हम उससे भेदभाव नहीं करते। यह भारत का चरित्र है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।